କୋଲକାତାର ନ୍ୟୁଟାଉନ୍ଠାରେ ଅବସ୍ଥିତ ୟୁନିୱାର୍ଲ୍ଡ ସିଟିରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ପଶ୍ଚିମବଙ୍ଗ ସରକାରଙ୍କ ପଞ୍ଚାୟତିରାଜ ସଚିବ ଅଜିତ ରଞ୍ଜନ ବର୍ଦ୍ଧନ, ଓଏକେ ସଂଗଠନର ସଭାପତି ଗୁରୁପ୍ରସାଦ ପଟ୍ଟନାୟକ, ନିହାର ମିଶ୍ର, କଳ୍ପନା ବର୍ଦ୍ଧନ, ଗୁରୁ ରୀମା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ପାଖାପାଖି 300 ଓଡ଼ିଆ ପରିବାର ରହୁଛନ୍ତି। ସମସ୍ତେ ଆନନ୍ଦ ଉଲ୍ଲାସର ସହ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ନୀଳମାଧବ ନାଟକ ସହ ସମ୍ବଲପୁରୀ, ଛଉ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ସାଧନା ନୃତ୍ୟାଳୟର ମୁଖ୍ୟ ଗୁରୁ ରୀମା ମିଶ୍ର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମେ ଓଡ଼ିଆମାନେ ଯେଉଁଠି ରହିଲେ ବି ସମସ୍ତ ତାଙ୍କରି ଧ୍ୱଜାଇ ନେଇ ଆମେ ଚାଲିଛୁ, ତାଙ୍କର ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ସେଇ ଆମେ ସବୁ ଏଠି ଗୋଟେ ଛୋଟ ଜାଗାରେ 6 ବର୍ଷ ଧରିକିରି ଆରମ୍ଭ ହୋଇଥିଲା, ଆସ୍ତେ ଆସ୍ତେ ଏଇଟା ବଢ଼ୁଛି। ଏ ବର୍ଷ ଯାହା ଦେଖୁଛନ୍ତି ଟିକେ ସ୍କେଲ୍ ଅଫ୍ ହେଇଛି ଜିନିଷଟା। ଏଇଟା ସବୁ ତାଙ୍କରି ଉପରର ସବୁ ଆଶୀର୍ବାଦ।
ଓଡ଼ିଶା ଆର୍ଟିଷ୍ଟ ମୁଁ ଡାକୁଛୁ, ଯେମିତି ଆପଣଙ୍କର ପାଇକ, ମାଲକମ୍, ତାପରେ ଗୋଟିପୁଅ ଡ୍ୟାନ୍ସ, ଛଉ, ତାପରେ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରଖିଛୁ।
ଠାକୁରଙ୍କୁ ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଆଉ ସମସ୍ତେ ଏକା ସାଙ୍ଗରେ ମିଳିମିଶିକିରି ରହିବା, ସେୟାର କରିବା, କେୟାର କରିବା, ଏଇଟା ଜଗନ୍ନାଥଙ୍କର ମୂଳ ତତ୍ତ୍ୱ ସଂସ୍କୃତିର।
ଏଇଠି ଗୋଟେ ନୀଳମାଧବ ଡ୍ରାମା ହେଉଛି। ସେଇଠି ଆମେ ଜଗନ୍ନାଥଙ୍କର ବିଷୟରେ ପୁରା ଆମେ ସମସ୍ତଙ୍କୁ ଜଣେଇବୁ, ସବୁ ଦର୍ଶକମାନଙ୍କୁ। ଆଉ ସେଥିରେ ମୁଁ ଆହେ ନୀଳ ଶୈଳ, ଯେଉଁଟାକି ଜଗନ୍ନାଥଙ୍କର ବହୁତ ପ୍ରସିଦ୍ଧ ଆଉ ଭଜନ, ସେଇଥିରେ ଆମେ ଓଡ଼ିଶୀ ନୃତ୍ୟ ପରିବେଷଣ କରିକି ଆମେ ସବୁ ଦର୍ଶକମାନଙ୍କୁ ବିମୋହିତ କରିବାର ଚେଷ୍ଟା କରୁଛୁ।
ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆବାହନ କରିବୁ ଗୋଟେ ନୃତ୍ୟ ନାଟିକା ମାଧ୍ୟମରେ। ଏଥିରେ ବହୁତ ଇନୱାର୍ଲ୍ଡ ସିଟିର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏଇ କାର୍ଯ୍ୟକ୍ରମ ପ୍ରସ୍ତୁତି କରିଛନ୍ତି। ଏଇଥିରେ ଡାଇରେକ୍ସନ୍ ଦେଇଛନ୍ତି ଆମର ହସିତା ପଟ୍ଟନାୟକ, ସାନ୍ତ୍ୱନା ପଟ୍ଟନାୟକ, ମିସେସ୍ ମହାରଣା ଆଉ ରଶ୍ମିତା ମିଶ୍ର।